ଅବହେଳିତ ଅବସ୍ଥାରେ ବ୍ରଜରାଜନଗର ପୌରାଞ୍ଚଳର ମୁଣ୍ଡାପଡ଼ା। ବାରମ୍ବାର ଅଭିଯୋଗ କଲେ ମଧ୍ୟ ମିଳୁନି ସୁବିଧା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପଡ଼ାବାସୀ।
ମୋର୍ ନାଁ ହଉଛେ ପିଙ୍କି ମୁଣ୍ଡା। ମୁଇଁ 9 ନମ୍ବର ମୁଣ୍ଡାପଡ଼ାର ଗୋଟେ ଗ୍ରାମବାସୀ। ଆମର୍ ୱାର୍ଡ଼ ନମ୍ବର ହଉଛେ 22।
ଇନେ ଅସୁବିଧା କାଣାଟା ଅଛି?
ଇନ ତ ଅସୁବିଧା କହିଲେ ବହୁତ ଅସୁବିଧା ଅଛି ଆଜ୍ଞା। ଦେଖୁନ୍, ଆମର୍ ରୋଡ଼ ରାସ୍ତା ଠିକ୍ ନିନ, କେନ୍ସି ଗାଡ଼ି ଗୁଟେ ଢୁକି ନି ପାରବାର୍, କେନ୍ସି ଏମର୍ଜେନ୍ସି କେସ୍ ହେଲେ ଆମ୍ବୁଲାନ୍ସ ବି ଆସି ନି ପାରବାର୍। ସବୁବେଲେ ହାମକେ ରୋଡ଼ ନିକେ ଯିବାର୍ ପଡୁଛେ। କେନ୍ସି ରୋଗୀ ଗୁଟେ ବେଶୀ ଅବସ୍ଥା ହେଇଗଲେ, ତାର୍ କଣ୍ଡିସନ୍ ବି ଠିକ୍ ନି ହେଲେ ହାମକେ ରୋଡ଼କେ ହିଁ ବୁହି ନେବାର୍ ପଡୁଛେ। ରାସ୍ତା ଥି ଢୁକି ନି ପାରବାର୍ ଗାଡ଼ି, ଯେନ୍ତା ଘାଡ଼ା ଗାଢ଼ା ମାନେ ହେଇଯାଇଛେ ଯେ ପୁରା ଢୁକି ହିଁ ନି ପାରବାର୍।
ଆଉ କାଣା ଅସୁବିଧା ଅଛି?
ପାନିର ବି ଅସୁବିଧା ଅଛେ। ପାଏନ୍ ଘର୍ ଘର୍ ହାମକେ ନୁହେଁ ମିଲେ ଏଖେନ୍ ଯାକର୍ କି ନୁହେଁ ବି ଦିଏ। ଆଉ ପାଇପ୍ ବି ଲଗେଇଛେ ଯେ ଟିକେ ବି ମାନେ କି ସେ ପାଇପ୍ର କଲେକ୍ସନ୍ ମାନେ ବି ନୁହେଁ হয়। ଆଉ
ବୋଲେ ଏଛେନ୍ କେନ୍ତା ଚଲୁଛ ପାନି ଲାଗି?
ହଇ ଇତାର୍ ସେ ତାର୍ କୁଆଁନୁ, କୁଆଁ ଗୁଟେ ଗୁଟେ ଯେନ୍ ପୁରୁଣା କୁଆଁ ଗୁରା ଅଛେ, ହେନୁ ଝରେଇ ଝୁରା କରି ସେନୁ ପାଏନ୍ ଖାଉଛୁ।
ଲାଇନ୍ର ଅସୁବିଧା କାଣା କହୁଥିଲ?
ଲାଇନ୍ର ଅସୁବିଧା କାଣା ଆଜ୍ଞା, ଯେନ୍ ଦିନେ ଲଗାବେ ଖାଲି ମ୍ୟୁନିସିପାଲିଟି, ହେ ଦିନ ଖାଲି ଜଲ୍ବା, ଆଉ ଦିନେ ଜଲେନି, ଆର ଦିନେ ଟୋଟାଲି ହିଁ ଜଲେନି।
ସ୍କୁଲ।
ପୌରପରିଷଦର ଦୃଷ୍ଟି ପଡୁନାହିଁ କାହିଁକି? ସମାଜସେବୀ ମନୋରମା ସାହୁ କ'ଣ କହିଲେ, ଆସନ୍ତୁ ଶୁଣିବା।
ମନୋରମା ସାହୁ, ମୁଁ ୱାର୍ଡ଼ ନମ୍ବର 22ରେ ରହେ ମୁଣ୍ଡାପଡ଼ାରେ। ଆଉ ମୁଇଁ ଆପଣଙ୍କୁ ଗୋଟେ ଜିନିଷ୍ କହିବି କି ଆମର୍ ପଡ଼ାରେ ଯେନ୍ଟା ବି ହଉଛେ ଭଲ୍ ମାନେ କି ମୁଟେ ତ ନି ହେବାର୍, ଲେକିନ୍ ରାସ୍ତା ଦେଖିବେ କେତେ ଅବସ୍ଥା ଅଛି, କିଏ ବି ଆସିଲେ କିଏ ବି ଆକ୍ସିଡେଣ୍ଟ ବି ହେଇପାରୁଛେ। ଆଉ ସ୍କୁଲର ଯେନ୍ ଅଛେ ବାଉଣ୍ଡ୍ରି, ସେ ସ୍କୁଲର ଯେନ୍ ବାଉଣ୍ଡ୍ରି ବିଷୟରେ ଆମେ ଚର୍ଚ୍ଚା କରବାର୍କେ ଯାଉଛେ। ମୁଇଁ ସେ ସ୍କୁଲର ଛୁଆମାନେ ପଢ଼ୁଛନ୍, ବାହାର ଆଡ଼େ ଯାଉଛନ୍, କେନ୍ସି ଦିନ ଆସୁଛେ ଗାଡ଼ି ମଟର ଆସୁଛେ, ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ ହେଇଯିବେ, ବାଉଣ୍ଡ୍ରି ଗୁଟେ ନିନ। ଆଉ ଯେତେ ବର୍ଷା ପାନି ଚାହେ ମାଇନ୍ସର ପାନି ଯାଉଛେ, ସବୁ ସ୍କୁଲକେ ଢୁକୁଛେ, ଅଙ୍ଗନବାଡ଼ିକେ ଢୁକୁଛେ। ସେଥିପାଇଁ ତ ଆମେ ଗ୍ରିଭାନ୍ସରେ ବି ଦେଇଛୁଁ, ଲେକିନ୍ ଆଜି ତକ୍ କିଏ ଶୁଣିଲେନି। MLA ମ୍ୟାଡ଼ାମକୁ ବି ଡାକିଥିଲୁ ଆମେ, ଆସିଲେ ଦେଖିକରି ପ୍ରତିଶ୍ରୁତି ଦେଇକରି ଯାଇଛନ୍ କି ହେଇଯିବା ବୋଲିକରି କହିଛନ୍। ଆଉ ଆମେ ଯଦି ଗ୍ରିଭାନ୍ସରେ ପକେଇକରି ବି ଆମର୍ କାମଟା ନି ହେବା ବେଲେ ଆମେ ଆଉ କାହାକେ ଜଣାମୁ? ଆପଣ ହିଁ ବତଉନ୍, ଆମେ କାହାକେ ଜଣାମୁ? ସେ ଜାଗାଟା ପୁରା ଆସିକରି ଦେଖୁନ୍ ଆମର୍ ମୁଣ୍ଡାପଡ଼ାକେ, ଆମର୍ ଏରିଆ କେନ୍ତା ଅଛି ଯେ। ଆମର୍ ଏରିଆକେ ତ ସରକାର ମୁଟେ ହିଁ ନି ଦେଖବାର୍ ଭଲିଆ ଏ।
ମ୍ୟୁନିସିପାଲିଟିକେ ଲେଖିକି ଦେଇଥିଲ?
ହଁ, ମ୍ୟୁନିସିପାଲିଟିକେ ଲେଖିକିରି ଦେଇଥିଲୁ, ଗ୍ରିଭାନ୍ସରେ ବି ପକେଇଛୁଁ।
ଗ୍ରିଭାନ୍ସରେ ବି ପକେଇଛୁ।
ଜାତୀୟ ରାଜପଥ 49 ପାର୍ଶ୍ୱରେ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟରେ ନାହିଁ ମୌଳିକ ସୁବିଧା, ନା ଅଛି ପାଚେରୀ। ଛାତ୍ରଛାତ୍ରୀଙ୍କ ଜୀବନ ବିପଦରେ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ମିଳୁନି ସୁବିଧା। 22 ନମ୍ବର ୱାର୍ଡ କାଉନସିଲର ଗିରୀଶ ଦଣ୍ଡସେନା କ'ଣ କହିଲେ?
ମୁଁ ଗିରୀଶ ଦଣ୍ଡସେନା, 22 ନମ୍ବର ୱାର୍ଡ଼ର କାଉନସିଲର, ବ୍ରଜରାଜନଗର ମ୍ୟୁନିସିପାଲିଟି।
ଆଜି 9 ନମ୍ବର ମୁଣ୍ଡାପଡ଼ାରେ ଯେନ୍ ସମସ୍ୟା ଗୁଡ଼ାକ ହେଇଛେ, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଯେଉଁ 2 ମାସରେ 3 ମାସରେ ମୁଁ କାଉନସିଲ୍ ମିଟିଂ ହେଉଛି, ସେଇ ମିଟିଂରେ ଆମେ ପ୍ରସ୍ତାବ ଗୁଡ଼ାକ ଦେଉଛୁ। ଡ୍ରେନ୍ ହେଲା, ନାଲା ହେଲା, ରୋଡ଼ ହେଲା, କି ଯେଉଁଠି ଶୌଚାଳୟ ହେଲା, ଏଠି ଶୌଚାଳୟ ବି ନାହିଁ, ସବୁ ପ୍ରସ୍ତାବ ଗୁଡ଼ା ଦିଆଯାଉଛି। କିନ୍ତୁ ଯେଉଁ ହିସାବରେ ଏବେ ଯେଉଁ ମିଟିଂ ହେଲା, ଏଯାଏ ଟେଣ୍ଡର ହେଇନି। ମୁଁ ବାରମ୍ବାର ଏଇଟା 6 ମାସ ହେଇଗଲାଣି, ଦୁଇ ଦୁଇଟା ମିଟିଂରେ ମୁଁ ପ୍ରସ୍ତାବ ଦେଇଛି, କିନ୍ତୁ 9 ନମ୍ବର ମୋର ମୁଣ୍ଡାପଡ଼ାର ଡ୍ରେନ୍ ଗୋଟେ ବି ତା'ର ଟେଣ୍ଡର ହେଇନି କି ରାସ୍ତା ଗୋଟେ ବି ଟେଣ୍ଡର ହେଇନି। କିନ୍ତୁ ସେଇଟା କାହିଁକି ହେଇନି ସେଇଟା ଆମର ମ୍ୟୁନିସିପାଲିଟି ମାନେ ଜାଣିବେ।
ଆଜ୍ଞା, ଆପଣ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଚେୟାରମ୍ୟାନ୍ ମହାଶୟଙ୍କୁ କହିଛନ୍ତି କି?
ହଁ, ମୁଁ କହିଛି, ପ୍ରସ୍ତାବ ବି ଦିଆହେଇଛି, ରେଜୁଲେସନ୍ ବି କରାହେଇଛି, କିନ୍ତୁ ଏଯାଏ ତା'ର ଟେଣ୍ଡର କି କିଛି ହେଇନି। ଏ ମାସେ ଟେଣ୍ଡର ହେବା କଥା, କିନ୍ତୁ ହେଲାଣି କି ନାହିଁ ସେ ବିଷୟରେ ବି ଜଣାପଡ଼ିନି ଆଜ୍ଞା। ଦେଖନ୍ତୁ, ଏଇଠାରେ ଯେଉଁ ହିସାବରେ ଲୋକମାନେ ପବ୍ଲିକ୍ ବଢ଼ି ସାରିଲେଣି, ଏ ଗୋଟିଏ ଶ୍ମଶାନ ଘାଟ ବି ହେବା କଥା, ସେଇଟା ବି ହେଇନି। ଶ୍ମଶାନ ଘାଟର ପ୍ରସ୍ତାବ ଏଯାଏ ଦିଆ ହେଇନି, କିନ୍ତୁ ସେଇଟା ବି ହେବା କଥା। କିନ୍ତୁ ଯାହା ଯେହେତୁ ଦରକାର ରୋଡ଼ ଆଉ ଡ୍ରେନ୍, ସେଇଟା ଏଯାଏ ପୁରା 6-7 ମାସ ହେଲାଣି ଟେଣ୍ଡର କାଉନସିଲ୍ ମିଟିଂରେ ବି ଦିଆହେଇଛି, ସେଇଟା କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ। ସେଇଟା କାହିଁକି ହେଇନାହିଁ, ସେଇଟା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆଉ ଇଏ ଆଜ୍ଞା ତାଙ୍କୁ ଜଣାଥିବ।